ନାମ ଭାଇ, କିଛି ପଚାରନି, ତମେ ଖାଲି ଦେଖି ଚାଲ। ହେ ଭାଇ, ଇଏ ମଣିଷଟା କ'ଣ ଶୂନ୍ୟରୁ ନା ଆକାଶରୁ ଖସିଲା ବା? ତାକୁ ନବାକୁ ଏତେ ଲୋକ ଟଣା ଭିଡ଼ା କଲେଣି। ନା ମୋ ଭାଇ, ଇଏ ଆକାଶରୁ ନୁହେଁ କି ଶୂନ୍ୟରୁ ନୁହେଁ, ଧରା ପୃଷ୍ଠରୁ ଉଠିଥିଲେ ବ୍ୟାରିକେଡ଼ ଡେଇଁବାକୁ। ହେଲେ କାହା ମୁହଁ ଚାହିଁକି ଆଜି ଘରୁ ବାହାରିଥିଲେ କେଜାଣି, ଆଉ ତଳକୁ ଅବତରଣ କରିପାରୁନାହାନ୍ତି। ପୁରା ଶୂନ୍ୟ ଶୂନ୍ୟ ଦି ଘେରା ମାରି ସାରିଲେଣି। ଆଲୋ ହେ, ଇଏ ମଣିଷ ନା ଭଲିବଲ ବା? ଦେଖୁନାହାନ୍ତି, ଆଉ ନୁହଁ, ମଝିରେ ନେଟ୍ ବନ୍ଧା ହେଇଛି। ଇଏ ବଲ୍କୁ ସେପଟରେ ପକେଇବାକୁ ଚାହୁଁଛନ୍ତି, ସିଏ ବଲ୍କୁ ଏପଟରେ ପକେଇବାକୁ ଚାହୁଁଛନ୍ତି। କ'ଣ କଲେଣି ତାଙ୍କୁ ଏମାନେ ଦେଖିଲେ। ହେ ଭାଇ, ଆଲୋ ଇଏ ଆଇଥିଲେ କୁଆଡ଼େ ବା? ବନ୍ଧୁ, ଭାଇ କାଳେ ଆନ୍ଦୋଳନ କରି ଆଇଥିଲେ ରାଲିରେ। ଆଉ ରାଲିଟା ଯେମିତି ବ୍ୟାରିକେଡ ପାଖରେ ପହଞ୍ଚିଲା, ଭାଇ ଆମର ବ୍ୟାରିକେଡ ଡେଇଁକି ଏ ପାଖକୁ ଆସିବାକୁ ଉଦ୍ୟମ କରୁଥିଲେ। ଏ ପାଖରୁ ପୋଲିସିଆ ଦଳ ତାଙ୍କୁ ପେଲିବା ଷ୍ଟାର୍ଟ କରିଦେଲେ। ଆଉ ତାପରେ ତ ଭାଇ ଆମର ଏମିତି ଉପରେ ଉପରେ ଫସିଗଲେ ଯେ ଆଉ ଥଳ କୂଳ ପାଉନାହାନ୍ତି, ମାନେ ପୁରା ଶୂନ୍ୟରେ ଶୂନ୍ୟରେ ବିଚରଣ କଲେଣି। ଏଇ ଦେଖ ଦେଖ ଦେଖ, ପ୍ରଥମେ ସେ ବ୍ୟାରିକେଡ ଉପରେ ଯାହା ତ ଅବସ୍ଥା ହେଲେ, ତାପରେ ସେପଟୁ ଆନ୍ଦୋଳନକାରୀଙ୍କର ଫୋର୍ସକୁ ଏପଟେ ପୋଲିସଙ୍କର ଫୋର୍ସ, ଦିଟା ଫୋର୍ସ ଭିତରେ ତ ଇଏ ପୁରା ଭଲିବଲ ପାଲଟି ଗଲେ। ଆଉ ଯିଏ ଯୁଆଡ଼କୁ ପାଇଲା ତାଙ୍କୁ ପେଲିଲା। ଏ ଆରେ ପଡ଼ିଯିବେ ହେ, ପଡ଼ିଯିବେ। ଆଲୋ ମଣିଷଟା ପଡ଼ିଯିବ। ନା ମ, ଆପଣ ୟାଙ୍କ ପଡ଼ିବା ଚିନ୍ତା କରନ୍ତୁନି। ଏଠି ପୋଲିସ ଭାଇମାନେ ତାଙ୍କୁ ଏମିତି ଟେକିକି ଧରିଛନ୍ତି, ଇଏ ତଳକୁ ଓହ୍ଲେଇବାକୁ ଦେବେନି। ନା ନା ଭାଇ, ଇଏ କି କଥା କହିଲ? ଏଇଟା ଗୋଟେ କଥା? କିରେ, ଲୋକଟାକୁ ତଳକୁ ଓହ୍ଲେଇକି ଯାହା କରିବା କଥା କରୁନ। ନା ମୋ ଭାଇ, କଥାଟାକୁ ଟିକେ ଭିତରେଇକି ବୁଝିବ ନା। ଆଉ ଆନ୍ଦୋଳନକାରୀ ଦେଖିଲେ ଆମ ଭିତରୁ କିଏ ତ ହେଲେ ଗୋଟେ ବ୍ୟାରିକେଡ ଡେଇଁଛି, ତେଣୁ ସେ ଯେମିତି ହଉ ପଛେ ବ୍ୟାରିକେଡ ସେପଟରେ ଥାଉ। ପୋଲିସ ଦେଖିଲେ ଆମେ ଏତେ ଫୋର୍ସ ଥାଉ ଥାଉ ଇଏ ଲୋକ ବ୍ୟାରିକେଡ ଡେଇଁ ପଡ଼ିବ, ଏତେ ସାହସ ତାର, ଦେ ସିଏ ବି ପେଲିବା ଆରମ୍ଭ କଲେ। ହେ ଭାଇ, ଅନାମ କିଲୋ, ଠେଲିବ ବୋଲି କ'ଣ ତାଙ୍କୁ ଏଇ ଲାଠିରେ କେଞ୍ଚିବ? ସତେ ଯେମିତି ଏ ନାଳ ମୁହଁର ଅଳିଆ। ପ୍ରାଣରେ ଭାଇ, ବିଚରା କୋଉ ଦାବି ନେଇକି ରାଲିରେ ଆଇଥିଲେ କେହି ଜାଣି, ଏମିତିଆ ହୀନସ୍ତା ହେଲେଣି। ଜୀବନରେ ଆଉ କୌଣସି ରାଲିରେ ଆସିବା କଥା ସେ ଭାଇ ଆମର ଚିନ୍ତା କରିବେନି। ସତରେ ନାରାୟଣ, ୟାଙ୍କ ଜାତକଟା ଦେଖିକି ଟିକେ କହନି, ଇଏ ଆଜି ଧରା ଅବତରଣ କରିବେ ତ? କାହିଁକି ନା ଆମକୁ ଯାହା ଲାଗିଲାଣି, ଭାଇ ଆଜି ଆଉ ତଳକୁ ଓହ୍ଲେଇ ପାରିବେନି, ଶୂନ୍ୟ ଶୂନ୍ୟ କୁଆଡ଼େ ପଳେଇବେ ବୋଧେ। ଦେଖିଲେ ତ, ଏଇ ଯୋଗୁ ଆମେ କହୁଥିଲୁ ଏଥର ମୋଟା ହେବା ପାଇଁ। କହୁନାହାନ୍ତି ଭାଇ, ସିନା ପତଳା ମଣିଷ ବୋଲି ଏମାନେ ତାଙ୍କୁ ଏମିତି କ୍ୟାଚ୍ କ୍ୟାଚ୍ ଉପରେ କ୍ୟାଚ୍ କରୁଛନ୍ତି। ଏଇନେ ଯଦି ଇଏ କୁଇଣ୍ଟାଲ କି ଦେଢ଼ କୁଇଣ୍ଟାଲ ହେଇଥାନ୍ତେ, କାହାର ବଳ ଥାନ୍ତା ତାଙ୍କୁ ଟେକିବାକୁ? ବନ୍ଧୁ, ଇଏ ଦୃଶ୍ୟ କୋଉଠାରେ ତ ସେଇଟା ଆମେ ଜାଣିନୁ, କିନ୍ତୁ ଏ ଯାଏ ଆମେ ବହୁତ ରାଲିରେ ବହୁତ ଫ୍ୟୁଜ୍ ଦେଖିଥିଲୁ, ହେଲେ ଇଏ ପୁରା ୱାନ୍ ପିସ୍।